ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଯେବେଠୁ ମୁଁ ଗାଁରୁ ଆସିଲିଣି, ଆସି ପାଖାପାଖି ତ 15 ଦିନ ହେଇଯିବ ଗାଁରୁ ଆସିଲିଣି, 15 ଦିନ ଉପରେ ହେଇଗଲାଣି, ପାଖାପାଖି 20 ଦିନ ଉପରେ ହେଇଯିବ। ତ କୁଆଡ଼େ ଆଉ ଯାଇନି, ବୁଲାବୁଲି କୁଆଡ଼େ ବି ହେଉନି, ଘରେ ହିଁ ରହୁଛି ପ୍ରାୟ। ଅଫିସ୍ ଯାଉଛି, ଅଫିସରେ ଆସି ଘରେ ରହୁଛି। ତ ଆଜି ସଣ୍ଡେ ଅଛି, ତ ଯିବା ଆଜି hi tech city area, Banjara hills, Jubilee hills, ସେ ଏରିଆ ଟିକେ ବୁଲିବାଲି ଆସିବା। ବହୁତ ଦିନ ହେଲା ଯାଇନି, ଆଉ ଯିବା ଏବେ ଟାଇମ୍ ମିଳିଛି, ଫାଙ୍କା ବି ଅଛି ଏକା। ତ ଯାଇକି ସେ ଗୋଟେ ରାଉଣ୍ଡ ଗୋଟେ ମାରି କ'ଣ ଗୋଟେ ଖାଇ ପିଇକି ସେପଟୁ ଆସିବା। ବସି ବସି ବୋର୍ ହେଇଗଲିଣି, ଆଉ ବ୍ଲଗ୍ ବି ବନା ହେଉନି ବହୁତ ଦିନ ହେଲାଣି। ମୋଟୋ ବ୍ଲଗ୍ ଗୋଟେ ବନେଇବା, ବାହାରିବା ଏବେ ଯିବା, ଯାଇକି ବୁଲିକି ଆସିବା ପୁରା ସିଟିଟା। ତ ଚାଲ ବାହାରିବା ଆଉ ଯିବା, ମୋଟୋ ବ୍ଲଗ୍ରେ ସିଧା ମିଳୁଛି ଯାଇ।
ମାନେ ଯେବେଠୁ ଗାଁରୁ ଆସିଲିଣି ଆଉ କୁଆଡ଼େ ବି ହାଇଟେକ୍ ସିଟି ଏରିଆ କି କୁଆଡ଼େ ବି ବୁଲାବୁଲି ଅଧିକା କରିନି ସେପଟେ, ବାସ୍ ଅଫିସ୍ ଯାଇକି ଘରକୁ ଆସେ। ତ ଆଜି ସଣ୍ଡେ ଅଛି, ସେଇ ପାଇଁ ବାହାରିଲି, ଏବେ ଯିବା ଟିକେ ବୁଲିକି ଆସେ ସେ ଏରିଆ। ଆଉ ପ୍ଲାନ୍ ଏମିତି କିଛି ନାହିଁ, ସଡ଼ନ୍ ଏମିତି ବସିଥିଲି ଏକା, ଯିବା କେଉଁଠି ଗୋଟେ ବାହାରେ ବୁଲିକି ଆସିବା, ମୋଟୋ ବ୍ଲଗ୍ ବି କରିବି ଆସିବା, ସେଇ ପାଇଁ ବାହାରି ଆସିଲି। ନିଶାନ ମ୍ୟାଗ୍ନାଇଟ୍, ବଢ଼ିଆ କାର୍ଟା ଗୋଟେ, ଭଲ ଲାଗୁଛି ଗାଡ଼ିଟା। ତ ଏବେର ପ୍ଲାନ୍ ହେଉଛି କ'ଣ ନା, ଆମେ ଏଇପଟେ ଯିବା, ଇନଅର୍ବିଟ୍ ମଲ୍ରୁ ଡାଉନ୍କୁ ଯାଇ ଜୁବଲି ହିଲ୍ସ ଯାଇ ପୁଣି ୟୁଟର୍ନ ନେଇ ରାଉଣ୍ଡ ଗୋଟେ ଜୁବଲି ହିଲ୍ସ ଆଡ଼େ ମାରି ବଞ୍ଜାରା ହିଲ୍ସ ଭିତରେ ପଶି ଆସିବା। ଭୋକ ବି ହେଲାଣି, କ'ଣ ଗୋଟେ ଖାଇବା କେଉଁଠି। ଆରେ ବ୍ରିଜ୍ଟାକୁ ବନ୍ଦ କରିଦେଇଛନ୍ତି ତାହେଲେ ଆଜି, ଛାଡ଼, ତାହେଲେ ଆମକୁ ତଳେ ହିଁ ଯିବାକୁ ପଡ଼ିବ। ବାহ, ପୁରା ଜେସିବି ରଖିଦେଇଛନ୍ତି, ଆଉ କେହି ଯାଇ ବି ପାରିବେନି। ତ ଏଇଠୁ ସିଧା ଆଇକିଆ ଦେଇ ଆମେ ଇନଅର୍ବିଟ୍ରୁ ଡାଉନ୍ ଯାଇକି ମାଧପୁରରେ ବାହାରି ଜୁବଲି ହିଲ୍ସ ସିଧା। ଆଇକିଆ ଫାଷ୍ଟ ଏଇଠି ହାଇଦ୍ରାବାଦରେ ଥିଲା, ଏବେ ତ ପ୍ରାୟ ସବୁଆଡ଼େ ଇଣ୍ଡିଆରେ ଏବେ ଓପନ୍ ହେଲାଣି। ନବୀ ମୁମ୍ବାଇରେ ଏବେ ନୂଆ ନୂଆ ରିସେଣ୍ଟଲି ଓପନ୍ ହେଇଛି। ଏସବୁ ଯେତେ ଲାଇନ୍ ଦେଖୁଛ ସବୁ ଆଇକିଆ ଭିତରକୁ ଏଣ୍ଟ୍ରି ପାଇଁ। ସଣ୍ଡେ ଅଛି ସେଇ ପାଇଁ ଆଜି ଭିଡ଼ ଅଛି। ହେଲେ ଆମେ ପୂର୍ବରୁ ଆସିଥିଲୁ ଏଇ 8-10 ଦିନ ପୂର୍ବରୁ, ଏତେ ଭିଡ଼ ନଥିଲା, ଆଜି ସଣ୍ଡେ ପାଇଁ ଭିଡ଼ ଅଛି। ତ ଆଗରେ ଏଇଠି ଲେଫ୍ଟ ସାଇଡ଼୍ରେ ହେଉଛି ଇନଅର୍ବିଟ୍ ମଲ୍, ଆଉ ସିଧା ହେଉଛି କେବଲ୍ ବ୍ରିଜ୍। ତ ମୋର ଭୁଲି ହିଁ ଯାଇଥିଲି, ମୁଁ ଭାବୁଥିଲି ଇନଅର୍ବିଟ୍ ମଲ୍ ସାଇଡ଼୍ରେ ଯେଉଁ ଗଳି ଅଛି ସେଇଠୁ ଡାଉନ୍ ନେଇକି ମାଧପୁର ଦେଇକି ଯାଇଥାନ୍ତି ଜୁବଲି ହିଲ୍ସ, କିନ୍ତୁ ଏଇଠି ତ କେବଲ୍ ବ୍ରିଜ୍ଟା ଓପନ୍ ହେଇଯାଇଛି, ମୋର ଆଉ ଧ୍ୟାନ ନଥିଲା। ତ ସେଇଠୁ ଏକାଥର ଚଢ଼ିବା ଯେ କେବଲ୍ ବ୍ରିଜ୍ ଯାଇକି ଜୁବଲି ହିଲ୍ସରେ ଏକାଥର ଓହ୍ଲେଇବା। ବଡ଼ ବ୍ରିଜ୍ ଗୋଟେ ବନିଛି, ତ ଏବେ ତାରି ଉପରେ ହିଁ ଯିବା। ସେକେଣ୍ଡ ଟାଇମ୍ ପାଇଁ ଯିବା କେବଲ୍ ବ୍ରିଜ୍ରେ। ଫାଷ୍ଟ ଆସିଥିଲି ଭିଡ଼ିଓ ବନେଇଥିଲି, ତାପରେ ଆଉ ଆସିନି ତା ପୂର୍ବରୁ କେବେ। ତ ଆଜି ଯିବା ପୁଣି। ତ ସେଥର ରାତିରେ ଆସିଥିଲି, ଆଜି ଦିନରେ କ'ଣ କେମିତି ଲାଗୁଛି ଟିକେ ଦେଖିବା। ତ ଏଇ କିଛି ଦିନ ପୂର୍ବରୁ ଜେଏସ୍ ଫିଲ୍ମ ସେ ଏବେ ଆସିଥିଲେ ହାଇଦ୍ରାବାଦ ବୁଲାବୁଲି କରୁଥିଲେ, ସେତେବେଳେ ମୁଁ ଗାଁରେ ହିଁ ଥିଲି, ନହେଲେ ଯାହା ବି ଯେମିତି ହେଲେ ତ ମିଳିଥାନ୍ତି କ'ଣ କେମିତି। ସେତେବେଳେ ଭାଗ୍ୟ ଖରାପ ଥିଲା, ମୁଁ ଗାଁରେ ହିଁ ଥିଲି। ସେ ଯେତେବେଳେ ଏଇଠି ଆସିଥିଲେ, ତ ସେ ବି ଆସିଥିଲେ, ଆଉ ଉପରେ ଏବେ ଭିଡ଼ିଓ ବି ଅଛି ତାଙ୍କର। ତ ଏଇଠୁ କେବଲ୍ ବ୍ରିଜ୍ଟା ଷ୍ଟାର୍ଟ ହେଇଛି, ସୁନ୍ଦର ଲାଗୁଛି ପୁରା। ଏଇଠିକି ଆସିଗଲେ ପୁରା ଫିଲ୍ କିଛି ଅଲଗା ପ୍ରକାର ଲାଗୁଛି। ତ ସେତେବେଳେ ଆସିଲି ରାତିରେ ତ ବୋଟିଂ ହେଉନଥିଲା, ଏବେ ଦେଖିବା ବୋଟିଂ ହେଉଛି କି ନାହିଁ। ଏବେ ବି ଲୋକ ହେଇ ଚାରିପଟେ ଆସୁଛନ୍ତି, ଲୋକ ଚାଲିକି ଯାଉଛନ୍ତି ଏଇ ଯେ ଫଟୋ ଫଟୋ ଉଠେଇବା ପାଇଁ। ପୋଲିସ ବାଲା ଏବେ ବି ଅଛନ୍ତି, ମାନେ ସବୁବେଳେ ପୋଲିସ ବାଲା ରହୁଛନ୍ତି ଆ ଉପରେ। ତ ଏଇଠୁ ଡାଉନ୍ ନେଇକି ଆମେ ମାଧପୁରକୁ ଯଦି ଯିବାକୁ ଚାହିଁବୁ ମାଧପୁର ବି ଯାଇପାରିବ, ନହେଲେ ଏମିତି ସିଧା ପୁଣି ଆଉ ଗୋଟେ ବ୍ରିଜ୍ ଯେଉଁ ଷ୍ଟାର୍ଟ ହେଉଛି, ଯେଉଁଟା ଓଭର ବ୍ରିଜ୍, ସିଧା ସେଇଟା ଯାଇଛି ଜୁବଲି ହିଲ୍ସକୁ। ତ ଆମେ ଜୁବଲି ହିଲ୍ସ ଯାଇ ସେମିତି ୟୁଟର୍ନ ନେଇ ମାଧପୁର ହେଇକି ହିଁ ଆସିବା। ଭୋକ ହେଲାଣି, ଟାଇମ୍ କେତେ ହେଇଗଲାଣି? 2:30 ହେଇଗଲାଣି, ଭୋକ ବି ଲାଗିଲାଣି, କେଉଁଠି ଗୋଟେ କ'ଣ ଖାଇବା ଯାଇ ଗୋଟେ ଛୋଟିଆ। ଆଉ ଏ ଏରିଆଟା ହେଉଛି ଫିଲ୍ମ ନଗର ଏରିଆ। ଏ ତଳେ ଯେତେ ସବୁ ରହିଲା ଫିଲ୍ମ ନଗର ଏରିଆ, ଭଲ ଭଲ ଏରିଆ ଏଗୁଡ଼ା ସବୁ। ପାହାଡ଼ ଉପରେ ସବୁ କଟା ହେଇକି ସବୁ ଆକ୍ଟରମାନଙ୍କ ଘର ବନା ହେଇଛି, ଦେଖିଲା ଭଳିଆ ଘର ସବୁ ବନିଛି। ଆଗରେ ବହୁତ ଅଛି ଏମିତି। ତ କ୍ୟାମେରାରେ ତ ଜଣା ପଡ଼ିବନି, କିନ୍ତୁ ଖାଲି ଆଖିରେ ଦେଖିବ ଯେତେବେଳେ ବୁଲାବୁଲି କଲେ ଜଣା ପଡ଼ିବ, କ୍ୟାମେରାରେ ସେଇଟା ଜଣା ହିଁ ପଡ଼ିବନି। ଭାଇ ସେ ପୁରା ରକେଟ୍ ହେଇକି ଯାଉଛି ଗାଡ଼ି। ଏଇଟା କି ଗାଡ଼ିଟା ମୁଁ ଜାଣି ବି ପାରୁନି। ମଜଦା, ବହୁତ ଓଲ୍ଡ ମଡ଼େଲ୍ ଅଛି କିଛି, ମଜଦା ଲେଖା ହେଇଛି। କମ୍ପାନୀ କ'ଣ ମୁଁ ଜାଣିଛି, କିନ୍ତୁ ମୋର ମନ ହିଁ ପଡ଼ୁନି କ'ଣ ସେ କମ୍ପାନୀଟା। ଛାଡ଼।
ଚଲ ଭାଇ। ସୋ ଏଇଠି ଆମେ ଆସି ପହଞ୍ଚିଗଲେ। ଏଇଟା ହେଉଛି ଜୁବଲି ହିଲ୍ସ ଚେକପୋଷ୍ଟ। ଏଇଠୁ ଆମେ ଲେଫ୍ଟ ନେଇକି ସିଧା ମାଧବପୁର ଦେଇ ବାହାରି ଯିବା। ତ ଯାଇକି ଗୋଟେ କୋଉଠି ଖାଇବା, ଭୋକ ହେଲାଣି ଜୋରେ। ରେ ରୋଡ଼ ଉପରେ ମାନେ ଏ ଏରିଆଟା ହେଉଛି ଖାଲି କ୍ଲବ୍ ଆଉ ପବ୍ରେ ଭର୍ତ୍ତି। ଏ ପୁରା ଟୋଟାଲ୍ ଏ ଏରିଆଟା, ଜୁବଲି ହିଲ୍ସ ଯେତେ ଏରିଆ ଅଛି, ଏରିଆ ଭିତରେ, ଗଳି ଭିତରେ, ମାର୍କେଟ ରୋଡ଼ ଉପରେ ଖାଲି ହେଉଛି କ୍ଲବ୍ ଆଉ ପବ୍ ଭର୍ତ୍ତି ହେଇଛି ଏରିଆରେ ଖାଲି। ତ ରାତିରେ କେତେବେଳେ 10ଟା ପରେ ଆସିଲେ ସବୁ ସାଉଣ୍ଡ ଶୁଣିବ ଆଉ ଏରିଆ କେମିତି ଚମକୁଥିବ ଖାଲି ରାତିରେ ଜଣାପଡ଼େ। ତ ଆସିବା କେବେ ଗୋଟେ ରାତିରେ। ମାନେ ମୋତେ ଲାଗୁଛି ଏଇ ଏରିଆରେ ଯେତିକି ରେଷ୍ଟୁରାଣ୍ଟ ଅଛି, ଆଉ କେଉଁଠି ବି ଅଛି ମୋତେ ସେତିକି ଲାଗୁନି। ମାନେ ଖାଲି ଯୁଆଡ଼େ ବି ଦେଖିବ, ଲେଫ୍ଟ ରାଇଟ୍ ଯୁଆଡ଼େ ବି ଦେଖ, ଉପରେ ତଳେ ଖାଲି ରେଷ୍ଟୁରାଣ୍ଟ, କ୍ଲବ୍, ପବ୍, ବାର୍ ଭର୍ତ୍ତି ଏ ଏରିଆରେ। ଯୁଆଡ଼େ ବି ଦେଖ କିଛି ନା କିଛି ଖାଇବା ପିଇବା ଆଇଟମ୍ ଭର୍ତ୍ତି ପୁରା ଏଇଠି। ଆଉ ସେଥିପାଇଁ ସନ୍ଧ୍ୟାରେ ବଢ଼ିଆ ଲାଗେ ଏରିଆ। ସୱର୍ମା ଖାଇବା, ସୱର୍ମା ପାଖାପାଖି 5-6 ମାସ ହେଇଯିବ ଖିଆ ହେଇନି। ତ ଆଜି ସୱର୍ମା ଖାଇବାକୁ ଇଚ୍ଛା ହେଉଛି, ଯିବା ଶାହ ଗୌସରୁ ସୱର୍ମା ନେଇକି ଯିବା। ତ ଗୋଟେ ଜାଗାରେ ବସି ଖାଇବା କେଉଁଠି। ଏଇଟା ହେଉଛି ଦୁର୍ଗମ ଚେରୁଭୁ ପାର୍କ। ତ ଏଇଠି ବୋଟିଂ ବି ହୁଏ, ଏବେ ବନ୍ଦ ଅଛି ସାୟଦ, ଦେଖାଯାଉଛି ତ ସେମିତି ବନ୍ଦ ଥିଲା ଭଳିଆ। ଆଉ ସେଇଟା ହେଉଛି କେବଲ ବ୍ରିଜ୍। ଏ ହେ କି ବାସ୍ନା, ଗନ୍ଧଉଛି ଏରିଆ ପୁରା। ଏ ପାଣି ଗୁଡ଼ା ବହୁତ ଗନ୍ଧଉଛି।
It's not a game, it's a rich thing.
ବଢ଼ିଆ କି ବନେଇଦେଲେ ଏରିଆଟାକୁ। ମାନେ ଏଇଟା ପାହାଡ଼ ଏମିତି ଥିଲା, ତାକୁ କ'ଣ କେମିତି ବନେଇଛନ୍ତି। ଏ ପାହାଡ଼ଟା ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ରାତିରେ ଲାଇଟ୍ ମାରି ଦେଉଛନ୍ତି ତା ଉପରକୁ, ଜବରଦସ୍ତ ଲାଗୁଛି। ଏଇପଟ ଟିକେ ଦେଖ, ଖାଲି ପାହାଡ଼, ମାନେ କିଛି ନାହିଁ। ଆଉ 2-4 ବର୍ଷ ପରେ ଇଏ କିଛି ନଥିବ, ଖାଲି ବିଲ୍ଡିଂ ବନିଯାଇଥିବ ଏଭଳି ସବୁ। ତ ଏ ଏରିଆ ଯେତକ ସବୁ ଦେଖୁଛ, ସେ ଏମିତି ହିଁ ପାହାଡ଼ ହେଇକି ପଡ଼ିଥିଲା ପୁରା। ତ ଦେଖ କିଛି ବର୍ଷ ଭିତରେ ଇଏ କ'ଣ ହେଇଗଲା। ତ ସବୁ ଯାକ ଭଲ ଭଲ କମ୍ପାନୀ ଆଉ 5 ଷ୍ଟାର ପ୍ରପର୍ଟି ଯେଉଁ ସବୁ ହୋଟେଲ ଫୋଟେଲ ସବୁ ଆସି ବନିଗଲା ଏବେ। ଏବେ କିଛି ଆଉ 4-5 ବର୍ଷ ଇଏ ବି ନଥିବ ଆଉ। ଓ ଲିମ୍ବୋର୍ଗିନି ୟୁରସ୍, କ'ଣ ଲାଗୁଛି ବିଲ୍ଡିଂ ଗୁଡ଼ା। ସୁପର କାର୍ ଏବେ ହାଇଦ୍ରାବାଦରେ ବହୁତ ହି ହେଇଗଲାଣି, ବହୁତ ସୁପର କାର୍ ଏବେ ଚଲାଉଛନ୍ତି ସବୁ ହାଇଦ୍ରାବାଦରେ। ତ ଆଜି ସଣ୍ଡେ ମାନେ ତ ପୁରା 4ଟା ବେଳେ ଖାଲି ସୁପର କାର୍ ହିଁ ବାହାରେ ଏରିଆରେ। ଲିମ୍ବୋର୍ଗିନି ୟୁରସ୍ ରିଅଲ୍ ବିୟୁଟି, ଜବରଦସ୍ତ ଲାଗୁଛି। ଷ୍ଟକ୍ ଅଛି ଏକ୍ଜଷ୍ଟଟା, ସେ ପାଇଁ ସାଉଣ୍ଡ ଏତେ ନାହିଁ ଜମା, ନହେଲେ ଲିମ୍ବୋର୍ଗିନିର ତ ସାଉଣ୍ଡ ସମସ୍ତେ ଜାଣିଥିବ କେମିତି। ଓ ଭାଇ, ମାନେ ଜବରଦସ୍ତ ଲାଗୁଛି ଗାଡ଼ିଟା, ରୋଡ଼ ପ୍ରେଜେନ୍ସ ସୁପର। ସେଇଠି ହେଉଛି ଶାହା ଗୋଷ୍ଠା, ମୁଁ ନେଇକି ଆସେ ସୱାରମାଟା, ଆମେ ବାହାରିବା। ଟାଇମ୍ ତ ଲାଗିବ, ଭିଡ଼ ଅଛି ତଥାପି। ଆରେ ସୱାରମା ଷ୍ଟାର୍ଟ ହେଇନି କି? ହଁ, ଚାଲିଛି ଚାଲିଛି ଭैया। ତ ଏ ରୋଡ଼ଟା ଏବେ ନୂଆ ବନିଛି, ବସିବା ପାଇଁ ବି ଆଗରେ ସବୁ ସିଟିଂ ପାଇଁ ସବୁ ଭଲ କି ବନା ହେଇଛି ସବୁ ବେଞ୍ଚ ବଗେରା। ତ ପୁରା ଗୋଟେ ଲେକ୍ ଅଛି, ଛୋଟିଆ ଲେକ୍ ଟାଇପ୍ର, କ'ଣ ମାନେ ପାଣି ଏମିତି ରୁହେ, ଲେକ୍ ତାକୁ କହୁଛନ୍ତି। ତ ଖାଜାଗୁଡ଼ା ଲେକ୍ ହିଁ ତାର ନାଁ ହିଁ ଖାଜାଗୁଡ଼ା ଲେକ୍। ତ ଲେକ୍ ସାଇଡ଼୍ରେ ନୂଆ ରୋଡ଼ ଏଇଟା ବନିଛି ଗଚିବୋଲିକୁ ବାହାରିବାକୁ। ଏଇଠି ବେଞ୍ଚ ସବୁ ପଡ଼ିଛି ସବୁ, ତ ସେଇଠି ଯାଇ ବସିକି ଖାଇଦେଇକି ପଳେଇବା। ବଢ଼ିଆ ଭିଉ, ରାତିରେ ବହୁତ ଲୋକ ଆସୁଛନ୍ତି ଏବେ ଏଠିକୁ ବୁଲାବୁଲି କରିବାକୁ। ତ ଏମିତି ସବୁ ବେଞ୍ଚ ହେଇ ବନା ହେଇଛି ଦେଖ, ଆରାମ ଏଇଠି ବସିଲେ ଉଠେଇବାକୁ ବଢ଼ିଆ ହେଇଛି ଏ ଜାଗାଟା।
ଓକେ, ଆମେ ଏଇଠି ଯାଇ ବସିବା, ଏଇଠି ବସି ଖାଇଦେଇ ପଳେଇବା। ଆଉ ତ ବୁଲାବୁଲି ସାରିକି ଆସିଲା ବେଳକୁ 3ଟା ବାଜିଲାଣି। ଭଲ କି ଦେଇଛି ପାର୍ସଲ, ବହୁତ ବଡ଼ଟା କରିଛି। ସ୍ପେଶାଲ ଶର୍ମା ଥିଲା ଏଇଟା। ପାଖାପାଖି 5-6 ମାସ ପରେ ଖିଆ ହେଉଛି। ଖାଇଦେଇ ଏଇଠି ଘରକୁ ପଳେଇବା। ଖରା ଜୋର ହେଲାଣି 3ଟା ବେଳେ, କିନ୍ତୁ ଖରା ଏଇଠି ଜଣା ପଡ଼ୁନି। ଶୀତ ଦିନ ଚାଲିଛି ନା ଟିକେ ଟିକେ, ସେଥିପାଇଁ ଖରା ବି ଏତେ ଜଣା ପଡ଼ୁନି। ତ ଖାଇଦେବା ଆଉ ମାନେ ଯେତିକି ମୋଟା ସେ ବନେଇକି ଦେଇଛି, ୟାକୁ ଗୋଟେ ଖାଇଲେ ରାତି 10ଟା ଯାଏଁ ତ କିଛି ଭୋକ ହିଁ କରିବନି। ତ ଖାଲି ଗୋଟେ ରୁମାଲି ରୁଟି, ତା ଭିତରେ ଖାଲି ଚିକେନ୍ ଆଉ ମିଓନିସ୍, ଆଉ କିଛି ନାହିଁ। ଏଇଟା ହେଉଛି ସବର୍ମା, ସ୍ପେଶାଲ ଶର୍ମା ଅଛି। ତ କିଛି ଏମିତି ଦେଖାଯାଉଛି ନଜାରା। ତ ଯିବା।